ରାଜ୍ୟ ସରକାର ଅସ୍ଥାୟୀ ବା ଠିକା କର୍ମଚାରୀଙ୍କୁ ପର୍ଯ୍ୟାୟ ଭିତ୍ତିରେ ନିୟମିତ କରୁଛନ୍ତି। ଏପରିକି ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ସେମାନଙ୍କ ସାମାଜିକ ନିରାପତ୍ତାକୁ ଦୃଷ୍ଟିରେ ରଖି ବେତନ ବୃଦ୍ଧି ବି କରୁଛନ୍ତି। କିନ୍ତୁ ଆଜି ଆମେ ଏଭଳି ଜଣେ ଠିକା କର୍ମଚାରୀଙ୍କ କାହାଣୀ ଉପସ୍ଥାପନ କରିବାକୁ ଯାଉଛୁ, ଯିଏକି ସମସ୍ତ ନ୍ୟାୟରୁ ବଞ୍ଚିତ ହୋଇ ଏବେ ଖୁବ୍ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଆମେ କହୁଛୁ ବଡ଼ଚଣା ବ୍ଲକ ଅନ୍ତର୍ଗତ କଡ଼େଇ ଶାସନ ଗ୍ରାମର ତ୍ରିନାଥ ଓତାଙ୍କ କଥା। 2019 ମସିହା ଜୁନ୍ 1 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନ ସ୍କିମ୍ରେ 104 କଲ୍ ସେଣ୍ଟରରେ କାର୍ଯ୍ୟ ଆରମ୍ଭ କରିଥିଲେ ତ୍ରିନାଥ। ସେତେବେଳେ କୋଭିଡର ଭୟାବହତାରେ ସମସ୍ତେ ଅସ୍ତବ୍ୟସ୍ତ, ଆଉ ସେତେବେଳେ ଜୀବନକୁ ବାଜି ଲଗେଇ ତ୍ରିନାଥ ନିଜ କାର୍ଯ୍ୟ ନିଷ୍ଠାର ସହ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ନିଜର କର୍କଟ ରୋଗରେ ଆକ୍ରାନ୍ତ ରୋଗିଣା ମାର ଚିକିତ୍ସା ସାଙ୍ଗକୁ ନିଜର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଦ୍ୱାରା 2021 ମସିହା ଜୁଲାଇ 3 ତାରିଖରୁ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ କାର୍ଯ୍ୟରୁ ଅନୁପସ୍ଥିତ ଥିଲେ। ଆଉ ଏହି ସୁଯୋଗରେ କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ କାର୍ଯ୍ୟରୁ ବାଦ୍ ଦେଇଦେଲେ। ପୁନଶ୍ଚ ଅନୁରୋଧ କ୍ରମେ ଅଗଷ୍ଟ 6ରୁ ଅଗଷ୍ଟ 11 ତାରିଖ ଯାଏଁ କାର୍ଯ୍ୟ କରିବାର ସୁଯୋଗ ଦେଲେ। ହେଲେ ତାପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରୁ ବିଦା କରିଦେଲେ। ଏହା ମଧ୍ୟରେ ତ୍ରିନାଥ ଅନେକଙ୍କ ପାଖରେ ଗୁହାରି କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ 5T ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏପରିକି ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ନିଯୁକ୍ତି ଦେଇଥିବା ସଂସ୍ଥା ନିକଟରେ ଗୁହାରି କଲେଣି। ହେଲେ କୌଣସି ସୁଫଳ ମିଳୁନାହିଁ। କର୍କଟ ରୋଗରେ ତ୍ରିନାଥଙ୍କ ମା ଚାଲିଯିବା ପରେ ଏବେ ମୁଣ୍ଡ ଉପରେ ରୋଗିଣା ବାପାଙ୍କ ସମେତ 5 ପ୍ରାଣୀ କୁଟୁମ୍ବ। ଆଉ ଏତିକି ବେଳକୁ ଚାକିରି ଖଣ୍ଡକ ବି ହାତରେ ନାହିଁ। ଏକା ସାଙ୍ଗରେ କାମ ଆରମ୍ଭ କରିଥିବା ଅନ୍ୟ ସହକର୍ମୀମାନେ ଏବେ କାମ କରୁଛନ୍ତି, ଅଥଚ ତ୍ରିନାଥଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କାମରୁ ବାହାର କରିଦିଆଯାଇଛି। ତ୍ରିନାଥଙ୍କ ଅଭିଯୋଗ ହେଲା, ତାଙ୍କ ସ୍ଥାନରେ ନିଜର ସମ୍ପର୍କୀୟଙ୍କୁ ନିଯୁକ୍ତି ଦେବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। ତେବେ ତ୍ରିନାଥଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ଶୁଭଦୃଷ୍ଟି କେବେ ପଡ଼ିବ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଜଣେ ଠିକା କର୍ମଚାରୀ ଭାବରେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ସହ EPF ପରିସରଭୁକ୍ତ ହୋଇଥିବା ତ୍ରିନାଥଙ୍କ ଚାକିରି ଚାଲିଗଲା ପରେ ସେ ପୂରାପୂରି ନିଃସ୍ୱ ହୋଇଯାଇଛନ୍ତି। ଲେବର କମିଶନ, ମାନବାଧିକାର କମିଶନଙ୍କଠାରୁ ଆରମ୍ଭ କରି ସବୁଆଡ଼େ ପ୍ରଚେଷ୍ଟା ପରେ ଏବେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ତ୍ରିନାଥ।
ମୁଁ ତ୍ରିନାଥ ହୋତା, ଜିଲ୍ଲା ଯାଜପୁର, ବ୍ଲକ ବଡ଼ଚଣା, ଗ୍ରାମ କଡ଼େଇ ଶାସନ। ମୁଁ ସ୍ୱାସ୍ଥ୍ୟ ବିଭାଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗରେ ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଲ୍ ନେଇ ଆସୁଥିଲି 104 ମାଧ୍ୟମରେ। ଜୁଲାଇ 23ରୁ ଜୁଲାଇ 26 ପର୍ଯ୍ୟନ୍ତ ମୋ ଦେହ ଅସୁସ୍ଥ କାରଣରୁ ମୋତେ ବିଭାଗୀୟ କର୍ମକର୍ତ୍ତା ଛଟେଇ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟା ହେଉଥିବା ସ୍ୱାସ୍ଥ୍ୟ ସେବା ପାଇଁ ପୁରୁଷ ସଦସ୍ୟ ପାଇଁ 5 ଲକ୍ଷ, ମହିଳା ସଦସ୍ୟ 10 ଲକ୍ଷ ବଣ୍ଟା ଯାଉଥିବା ବେଳେ କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ମୋତେ ଓଡ଼ିଶା ସରକାରଙ୍କର ସେବା ଯୋଗାଉଥିବା 104ରେ ମୋତେ ଆଜ୍ଞା ଛଟେଇ କରାଯାଇଅଛି। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏତିକି ଗୁହାରି, ମୋ ଦୁଃଖ ଏ ମିଡ଼ିଆ ଭାଇମାନଙ୍କ ମଧ୍ୟ ଯଦି ଶୁଣନ୍ତେ, ମୋ ପିଲା ପରିବାର ଉପକୃତ ହୁଅନ୍ତେ।
ଆଶା କରୁଛୁ ତ୍ରିନାଥଙ୍କ ପ୍ରତି ହୋଇଥିବା ଅବିଚାର ସରକାର ଧ୍ୟାନ ଦେଲେ ଅନ୍ତତଃ ପକ୍ଷେ 5 ପ୍ରାଣୀ କୁଟୁମ୍ବ ପରିବାରଟା ବଞ୍ଚିଯାଆନ୍ତା। Bureau report, Jajpur news.